ମାଇ କୁନ୍ଦର ତନି ଗୋ ପରାଙ୍ଗିନୀ ଫୁଲ ସଜନୀ, ପିନ୍ଧିଅଛ ଯେଉଁ ଶାଢ଼ୀ ଗୋ, କିଏ ତାକୁ କଲା ତିଆରି ଗୋ, କିଏ ତାକୁ କଲା ତିଆରି? ଆଗ କେତେ କେଜି ସୂତା ଗୋ ଲାଗି ରହିଅଛି?
କେତେ କେଜି ସୂତା?
ଆଗ ଲାଗିଛି ତହିଁ ଗୋ ପରାଙ୍ଗିନୀ ଫୁଲ ସଜନୀ। ଇ କଥା ଏ ପଚାରେ କୁନ୍ଦର ତନି ଗୋ ପରାଙ୍ଗିନୀ ଫୁଲ ସଜନୀ।
ଆଇଲା ରେ ଆଇଲା ହୋଲି, ଆଇଲା ରେ ଆଇଲା ହୋଲି, ଏ ମନବାଲିକେ ପାଇଛେ କୋଲି ରେ ରଙ୍ଗ ବଲି, ଆଇଲା ରେ ଆଇଲା ହୋଲି, ରଙ୍ଗ ବରସେ ଭିଜେ ଚୁନରି ବାଲେ ରଙ୍ଗ ବରସେ ମୁହଁ ପୁତା ଏ।
ଆଗୋ ମାଇ, ହେ ଗୋ ମାଇ,
ଜ୍ୟୋତିନି ନାମା।
ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ, ସର୍ବପ୍ରଥମରେ ଶାଢ଼ୀକେ କିଏ ବନେଇଥିଲେ?
ହୁଁ ହୁଁ। ତମେ ନାଇଁ ଜାନ, ପାଟନାଗଡ଼କେ ଦେଖିଯିବ, ପାଟନିଆ ମାନେ ହଜାର ହଜାର ଶାଢ଼ୀ ମାନେ ଏମିତି ବୁନୁଛନ୍।
ଆଗ କେନୁ ସୂତା ଆଣିଥିଲେ ସେ ଯେ?
ଗୋଟେ ଲୋକ ଠିକା ନେଇଛି, ସେଇ
ଆଗ
ଯେନ୍ ବି ହୋ।
ସୂତା ବି ଦେସି ଆରୁ 2000 ଟଙ୍କା ଦେସି ପରେ ଆମେ ହେନ୍ତା ଶୁଣନୁ।
ହଁ,
ଯେ ଶୁନ ଗୋ, ଯେ ତମର ଶାଢ଼ୀ ବନିଛେ ଯେ ସୁତି ସୂତା ସେ, ଟେରିକଟ ସୂତା ସେ, ରୁବିଆ ସୂତା ସେ, ଲାଇନନ୍ ସୂତା ହେ କଥା ଫେର କହିବ।
ଶୁଣ ତ ମାଇ, ଟେରିକଟ ସେ, ଲାଇଲନ୍ ସେ।
ପର୍ଦା ଫାଟିଯିବ।
ଆଉ ଗୋଟେ କଥା, ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ ବାବୁ ଢୁଲିଆ, ବୋଇଲେ ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ ଯେ କେତେ କେଜି ଅଛି?
ଏଟା ମୁଇଁ ତୁଲି ଦେଇଛି।
ନେ କହିବ।
ମାଇ, ଆଉ ଯେନ୍ ଆଗାଡ଼ି ଯେନ୍ ଧଡ଼ି ବାହାରିଛେ ବର୍ଡରଟା, ବୋଇଲେ ହେ ତୁମର ହେ ବର୍ଡର ମାନକେ କେଁ କେଁ ଚିହ୍ନା ମାନେ ଅଛି?
ଓ, ପଦ୍ମ ଫୁଲ।
କେତେଟା କୁଚି କରସ ହେଟ।
ସାଇଟ୍ ହୟ ଗୋ ମାଇ, ଆଉ ଯେନ୍ ଆଗରେ କେତେଟା କୁଚି ଦେଇଛ, ଅଧା ଯେନ୍ ଲମି ଦେଇଛେ, ବୋଇଲେ କାଁ ହେଲା ଯେ କାଟି ନି ଦେଲ କି ଏମିତି ଟୋଟାତି କାଁ ହେଲା ଯେ ଗୁରେ ନି ଦେଲ, କାଁ କାଜେ ଛାଡ଼ିଛ?
ତାର ହଜି ଯାଇତି ଆସୁତେ। ହେଟା ସିଙ୍ଗେନ କୁଚିଆ।
ଏକ ପନତ କାନି ବି ନାଇଁ ଛାଡ଼ମୁ।
ଓ ଯାତା କାଟି କାଜେ
ହୟ ଗୋ, କାଁ ହେଲା ଯେ କାଟି କାଁ ନାଇଁ ଦେଲ ବୋଲୁଛେ?
ରୁମାଲ ବଦଲ ଏଇଟା ରଖା ହେଇଛେ।
ବାଛି ବାଛି ପଚାରୁଛେ ବାବୁ।
ये ଆଗ୍ରା ଦେଖଲା ନୁ।
ଆଗ ଆମେ ଯାକେ ରିସାଲୁ ବେଲେ ନେଇ ଛାଡ଼ୁ।
ଆଗଲା ଦେଖଲା ନ କୁତୁବ ମିନାର
ହଁ।
ଯେନ୍ଟା ପଚରେଇଛେ ମାଇ, ସେ ଶାଢ଼ୀ ଜନ୍ମର କଥା ସର୍ବପ୍ରଥମେ ଶାଢ଼ୀ ଜନ୍ମ କହିବ।
ହଁ।
ଆର୍ ଗୋଟେ କଥା ବାବୁ, ଘୁଙ୍ଗୁଲତା ଗୋଲାପ କହି ତୁମର ସିନ୍ଦୂରଜନ୍ମ କଥା ଗୋ, ସିନ୍ଦୂରଜନ୍ମ କଥା, ତୁମର ସିନ୍ଦୂରଜନ୍ମର କଥା କହ ତ ଫେରି ଗୋ, ଘୁଙ୍ଗୁଲତା ଗୋଲାପ କହି। ବାବୁ ଢୁଲିଆ, ମାଇ ଘରେ ସର୍ବପ୍ରଥମେ ଯେନ୍ ସିନ୍ଦୁରଟା ଲଗେଇଛନ୍, ଯେ ସର୍ବପ୍ରଥମରେ ସିନ୍ଦୁରକେ କିଏ ଜନ୍ମ କରିଥିଲେ?
ପିଲା ଖୁବ କଥା ଶିଖିଛନ୍ ରେ,
ଜନ୍ମ ଯଦି କରିଛନ୍ ବୋଲେ ସେ କାଁ ହେଲା ଯେ କଲା ନି ହେଲା?
ହଇ ଧୋ।
ଆର୍ ଗୋଟେ କଥା, ଧୋପ କାଁ ଯେ ନି ହେଲା,
ଶାଗୁଆ କାଜେ ନି ହେଲା ଆରୋ।
ହଳଦିଆ କାଁ ଯେ ନି ହେଲା?
ଲାଲ କାହିଁକି ହେଲା?
ତାପରେ
ଖୁବ କଥା ଶିଖିଛନ୍ ଗା ନନି।
ସେ ସିନ୍ଦୁରକେ ତୁମେ କେତେ ଜାଗାରେ ସେ ତାକେ ଲଗେଇଛ, କାଁତି ଲଗାବାର କଥା?
କେତି ଲଗାବାର କଥା, କେନ୍ତା କରି ଲଗାବାର କଥା, କେନ୍ ସମୟରେ ଲଗାବାର କଥା, ଏଟା କହିବ।
ହି ମା ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ମୋର ଶାଢ଼ୀ ଜନ୍ମ ଚରିତ୍ର।
ହଁ,
ଏତିକି କଥା ହେସ ବୋଲିକରି ତ ପୁରୀ ଏନ୍ତା ହେଇକରି ବସିଛ। ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା।
ତେବେ ହଁ,
ମୋର ଶାଢ଼ୀକେ ବାବୁ ଶିବ ଏବଂ ପାର୍ବତୀ ବନେଇଥିଲେ।
ଆଗୋ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା। ଏ ମା ପିନ୍ଧି ଅଛି ମୁହିଁ ଅମଲାନ ବସନ ଶାଢ଼ୀ। ତମେ ଟେରିକଟ କି ସୁତି କି ଲାଇଲନ ବୋଲୁଥିଲ,
ତେବେ
ହଏ।
ଇଟା ହଉଛି ଅମଲାନ ବସନ ଶାଢ଼ୀ।
ଆଚ୍ଛା।
ଆଗୋ ପିନ୍ଧି ଅଛି ମୁହିଁ ଅମଲା ବସନର ଶାଢ଼ୀ,
ଶାଢ଼ୀ।
ହଁ ହଁ।
ମୋର ଶାଢ଼ୀରେ 7.5 କେଜି ସୂତା ଲାଗିଅଛି।
ରହିଛି।
ଆଗୋ ମତ୍ସ୍ୟ କଚ୍ଛପର ଗୋ ଧଡ଼ି ପଡ଼ିଅଛି।
ପଡ଼ିଛି।
ଦ୍ୱାପର ଯୁଗେ
ତେବେ ମାଇ,
ରାଧାର ଶାଢ଼ୀରେ ଗନି ଗନି କରି 7.5 କେଜି ସୂତା ଲାଗିଥିଲା।
7.5।
ଆଉ ଇହାଦେ ଯେନ୍ତା ଚୁମକି ବର୍ଡର ମନେ ପଡ଼ିଛି, ଭଗବାନ ଶ୍ରୀକୃଷ୍ଣଙ୍କର 10ଟା ଅବତାର ଥିଲା।
ହଁ,
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଳ୍କୀ, ଏନ୍ତା କରି 10ଟା ଅବତାର ଭିତରୁ ରାଧାର ଶାଢ଼ୀରେ ଦୁଇଟା ଚିହ୍ନ ଥିଲା ବାବୁ।
ପୁଣି
କେନ୍ କେନ୍ ଚିହ୍ନ?
ସେ ଚିହ୍ନ ମାନେ କେନ୍ କେନ୍ଟା?
ମାଛ କେ ଛଅ, ମାଛ କେ ଛଅ, ମାଛ କେ ଛଅ ଧଡ଼ି ପଡ଼ିଥିଲା।
ମୁଇଁ କେନ୍ତା ବିଷର ଘଟ ଘଟ ମାରୁଛେ ଗା ବୋଲୁଛେ।
ମୁଇଁ କେ ମାଛକେ ଧରି କରି ଆସିଛି,
ମାଛ ଗୋଟେ ବିଷ ନେ ମାରି।
ଖାଲି ଧଡ଼ି ପଡ଼ିଥିଲା, ଫୁଲ ବନିଥିଲା।
ଆଗ ମାଇ, ବୋଇଲେ ତୁମର ଶାଢ଼ୀରେ ମତ୍ସ୍ୟ କଶ୍ୟପ ଧରି ପଡ଼ିଥିଲା।
ମାଛ କେ ବୋଲ।
ଆଉ
ଆଗ ଆଗରେ ଶ୍ରୀକୃଷ୍ଣ ମଗ, ମୋର ପଛେ ବଳରାମ।
ରାମ।
ଆଗରେ ଶ୍ରୀକୃଷ୍ଣ ଯେନ୍ ଅଛନ୍ କାଣା କରଛ, ପଜାରେ ବଳରାମ ଅଛନ୍ କାଣା କରୁଛ?
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ଜୀବ ଏବଂ ପରମ।
ହଁ,
ରାଧା ଯେନ୍ଟା କୃଷ୍ଣ ସେଟା।
କୃଷ୍ଣ ସେଟା।
ବେରି ଯେନ୍ଟା ଢୁଲିଆ ସେ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ହଁ, ଅଧା ପାପ।
ରା ବୋଲି ଦେଲେ ବାବୁ ଅଧା ପାପ ଖଣ୍ଡନ ହେଇଯାଏସି।
ତେବେ ମାଇ,
ତେଣୁକରି ଭଗବାନ ଶ୍ରୀକୃଷ୍ଣକେ ଆଗାଡ଼େ ରଖିଲେ ଆରୁ 1.5 ହାତ ଛାଣି କରି ପନତକାନି ଆମେ ଦେଢ଼ ଶ୍ୱଶୁର ବଳରାମ ରଖିଲେ। ବଳରାମ ପନତକାନିରେ ବଳରାମ ରହିଲେ।
ତ ସେଟା କାଣା କରୁଛ? ହଁ,
ଏଇଟା ବୟୋଜ୍ୟେଷ୍ଠ ପିତା ତୁଲ୍ୟ ବୟୋଜ୍ୟେଷ୍ଠ ଦେଢ଼ ଶ୍ୱଶୁର ମାନକେ ଦେଖିଲେ ଆମେ ଉଢ଼ନା ଦେଇକରି ମାନ୍ୟ କରସୁ,
ଏଟା ମାନେ କରସ।
ଓ ମାନ୍ୟ ଅଛି।
ମାନ୍ୟ। ଆଗ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ, ଅନୁସୟା ଦେଲେ ଆଣି ଗୋ ମୋହନ, ଅନୁସୟା ଦେଲେ ଆଣି।
ତେବେ
ବାବୁ ଗୋ,
କହ ମାଇ,
ଆଗ ମୋର ବେଣୀ ମଥା ମଣିକ ସତେ ଗୋ, ଇ ହସ୍ତକୁ କଙ୍କଣ ମୁଦି ଗୋ ଯେତେ। ଏ ମା ମୋର ବେଣୀ ମଥା ମଣି ଗୋ ସତେ, ହସ୍ତକୁ ରତନ ଚୁଡ଼ି ଗୋ ଯେତେ। ଇ ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ଗୋ ମୋହନ, ଫେରି ଯା ତୁମର ସଦନ, ଫେରି ଯା ତୁମର ସଦନ ଗୋ ମୋହନ। ଏ ପିଲା, ଏଟା ମୋର ଗଲା ଶାଢ଼ୀର କଥା।
କହ ଗୋ। ହଁ ହଁ, ଇହାଦେ ତୁମର ମଥାର ସିନ୍ଦୁରଟା
ଇହାଦେ କାଣା ବଚଲା?
ସିନ୍ଦୁରଟା।
କିଏ ଜନ୍ମ କରିଥିଲେ?
ଇହା ମୋର କଲା ବଦନ, ଇହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୂର କହୁଛେ ଶୁନ ଗୋ, କଲା କାନୁ କଲା ବଦନ। ଇ ମୋର ମଥାର ସିନ୍ଦୂର କହୁଛେ ଶୁନ ଗୋ, କଲା କାନୁ କଲା ବଦନ। ସିନ୍ଦୂରଟା ପ୍ରକୃତ କେନ୍ ଜାଗାରେ ଜନ୍ମ ହେଇଥିଲା?
ହଁ ମାଇ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ, ସିନ୍ଦୂର ବୋଲି ଶୁଣତ।
ଆଗ ମାଇ, ଏଇ କଥା ତୁମେ ଯେନ୍ କହିଲ ବୋଇଲେ ଆଦି କହିଲ ନା ଦାଦି କହିଲ?
ହଁ ବାବୁ, ହଁ। ଇ ପୃଥିବୀରେ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା,
ଥିଲା କେହେନୁ।
ହଁ,
ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ।
ଅନାଦି ହେଉଛନ୍ତି ପିତା,
ହଁ।
ଆଉ ଆଦି ହଉଛନ୍ତି?
ଆଦି ହେଉଛନ୍ତି ମାତା। ଆଦି ମାତା ଜନ୍ମ ହେଇକରି ଆଦି ମାତା ରଜବତୀ ହେଇଥିଲେ।
ହଁ,
ଆଦି ମାତାଙ୍କ ରଜ ଯେତେବେଳେ ତଲେ ପଡ଼ିକରି ଶୁଖିଗଲା, ସେ ଜାଗାରେ ସିନ୍ଦୁରଟା ଜନ୍ମ ହେଇଥିଲା ଗୋ ବାବା।
ସେନେ ସିନ୍ଦୁରଟା ଜନ୍ମ ହେଇଥିଲା।
ଆଦି ମାତାଙ୍କ ରଜରୁ ସିନ୍ଦୁର ଜନ୍ମ ହେଲା ବୋଲି ସିନ୍ଦୁର ହେଇଥିଲା ଲାଲ ବର୍ଣ୍ଣ। ଆଗ ଆଦି ରଜରୁ ତ ଜାତ ଗୋ ବାବୁ, ସିନ୍ଦୁର ବୋଲି ଶୁଣତ।
ବ୍ରାହ୍ମଣ ଦେଲେ ଗୋ ମୋର୍ ବାସୁତା, ବ୍ରାହ୍ମଣ ଦେଲେ ମା ମୋର୍ ବାସୁତା। ଏସବୁ ଅଳଙ୍କାର ତୁମେ ଜାନ ଗୋ ମୋର କଲା ବଦନ। ଏ ତମେ ଫେରି ଯ ତୁମର ସଦନ ଗୋ ମୋର ମନ ମୋହନ।
ଏ ନେଇ ନେଇ ଆଟଲେ ଗୋଟେ ତ ମଜା नहीं है ଗୋ।
ଆଠୁଛ କେଜି ସକାଳ ବେଲା ନା କାଇଁ ଆଠୁଛ?
ବାଜୁ।
ଏ
ଦେଖ, ତମେ ଜାଣୁଛ କି ନାଇଁ ଗୋଟେ ମାତା ଲୋକ ଅଛି ବୋଲି?
ଯେ ମୁଇଁ ହଉଛେ କେ
କିଏ ସେ ହଉଛି?
ହେ ତୁମର
ମୋବାଇଲ ବନବା ଯେ ତାର ଭୋଲ୍ଟେଜ ଘିସକୁ।
ହେ
ହଏ, ମୁଇଁ ତ ଚୁମୁକ ଲଗାତେ ତ।
ହେଟା ତ ଜିଓ ଟାୱାର ଘିଚୁଛି ବୋ।
ଏ ବାପ ଓ
ଆଗୋ ମାଇ, ସିନ୍ଦୁରଟା ଆଦିମାତାଙ୍କ ରଜରୁ ତ ଜନ୍ମ ହେଲା ମାନଲେ ବୋଲେ ସେ ସିନ୍ଦୁରକେ କେତେ ଜାଗାରେ ତୁମେ ଲଗେଇଛ, କାଏଁତି ଲଗଉଛ, କାଏଁ ବୋଲିକରି ଲଗେଇଛ?
ହଁ,
କେନ୍ତା କରି ଲଗାବ?
ସିନ୍ଦୁର କେ ଆମେ ପାଞ୍ଚଟା ଜାଗାତି ଲଗାସୁ।
କେନ୍ କେନ୍ ଜାଗା? ପାଞ୍ଚଟା ଜାଗା।
ହଁ, ଆଜିକାଲି ମା ମାନେ ସିନ୍ଦୁର ଧାରଣ କରୁଛନ୍। ନନି, ତମେ ଧ୍ୟାନ ଦି କରି ଶୁଣ ତାହା।
ହଁ, ଖାସ କରି ତୋକେ କାମ ଲାଗ।
ହୟ, ଆଜିକାଲି ମା ମାନେ ଗୋ ବାବୁ, କିଏ ନେ ବାଢୁନ ଖୁଟି ଲଗଉଛନ୍, କିଏ ମାଚିସ୍ ଖାଡ଼ିତି ଲଗଉଛନ୍, କିଏ ଖିଲାତି ଲଗଉଛନ୍।
ହଁ,
ସିନ୍ଦୁର ହେନ୍ତା ଧାରଣ ନାଇଁ କର।
ତ ସର୍ବପ୍ରଥମରେ କାଏଁତି ଲଗାବାର କଥା ମାଇ?
ସର୍ବପ୍ରଥମେ ଗାଧି ପାଧି ଆସିକରି ପୂର୍ବ ଦିକେ ଚାହିଁକରି ସିନ୍ଦୁର ଧାରଣ କରସନ୍।
ବାସି ବୁସା ଖେଇ କରି କେ
ଏଇଟା କଣ ଅସ୍କଟିଆଟାରେ ନନି
ଭୋକେ ନେ ଲଗାବୁ କେ।
ବୋଇଲେ ପୂର୍ବ ଦିକେ ଚାହିଁକରି ସିନ୍ଦୁର ଧାରଣ କରବାର କଥା। ଇଟା ହଉଛେ ପାଞ୍ଚଟା ଆଙ୍ଗୁଠ ହଉଛେ ଆମର ପଞ୍ଚ ପାଣ୍ଡବ।
ଏଟା
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ ଯେ ନକୁଳ।
କେନ୍ଟା ନଳକୁଆ?
ନକୁଳ ଇଟା ହଉଛେ କନିଷ୍ଠ ଆଙ୍ଗୁଠ।
ତେବେ ମାଇ
ଇ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରସନ୍। ପହିଲା ମାଘେ ଭରସନ୍,
ବୋଲେ ତାକେ କାଣା କହେସନ୍?
ସେଟା କହେସନ୍ ପତି।
ଆଜକାଲ ଲୋକ ଫତି ୟୁଜ କରୁଛନ୍ତି। ଏବେ ତ ଜିଲାଟା ହେଲା ଫାଟାଫଟ ବିନା ମୁଇଁ ବିନା ଦର୍ପଣ ମାରିଦେସି।
ପତି ବେଲେ ନିଜର ସ୍ୱାମୀ।
ଆଉ
ତାପରେ ଦୁଇ ନମ୍ବରରେ ମା ମାନେ ମଥାରେ ଲଗାସନ୍,
ହଁ,
ସେଟାକେ କାଣା କହୁଛନ୍?
ସେଟା କହେସନ୍ ସତୀ।
ଏ ଭାଇ କା ସତୀ ଗୋ ଠିକରି ସତୀ କେ।
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ଓ
ତାପରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ମା ମାନେ ଭକ୍ତି କରସନ୍, ଗଳାରେ ଟିକେ ଲଗାସନ୍,
ହଁ,
ହଁ ହଁ,
ସେ କାଣା କହେସନ୍?
ସେଟା କହେସନ୍ ଭକ୍ତି।
ସେଟା ଭକ୍ତି।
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 ତାପରେ ବୁଢ଼ା ବୁଢ଼ୀ ହେଇ ସାରିଲା ପରେ ମା ମାନେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେସନ୍, ବୋଇଲେ କର୍ଣ୍ଣରେ ଟିକେ ଲଗାସନ୍, ସେଟା କହେସନ୍ ଦୀକ୍ଷା।
କେନ୍ କେନ୍ ନେସନ୍ ବି ଗୋ? ହଁ, ଦୀକ୍ଷା।
ଆଉ ଗୋଟେ ଜାଗାତି ଲଗାସନ୍ ବାବୁ,
ହୁଁ
ସେ ଜାଗା କେନ୍ଟା ମାଇ?
ସବୁଦିନ ପାଇଁ ମୋର ସ୍ୱାମୀକେ ଘଣ୍ଟ ଘଡ଼ିକେ ରଖିଥାଅ, ମୋର ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଉଜଡ଼ ହେଇକରି ଥାଉ ବୋଲିକରି ଶଙ୍ଖାରେ ଟିକେ ଲଗାସନ୍, ସେଟା କହେସନ୍ ଶଙ୍ଖାବତୀ, ନିଜର ସ୍ୱାମୀର ମଙ୍ଗଳ ପାଇଁ।
ହୁଁ ହଁ, ନିଜର ସ୍ୱାମୀ, ଏଇଟା ନିଜର ସ୍ୱାମୀ। ମୁଇଁ ତ ପରଦିନ ଗୋଟେ ପୁରା ଡେଞ୍ଜର ସିନ୍ ଦେଖିନି ଗୋ।
ହେନ୍ତା
ଆମର ବାରଦନ ସିଧା ସରାବୁଥେ ହେନେ ଯିବୁ ଯେ ରେ ବାଘ ଧରା ଉପି କରି ମରି ଯିବୁ, ତୋର ଏ ବା ଗୋଡ଼ ନି ପିବ ମଙ୍ଗଳ ଲାଗି ଚାହୁଁଥିଲା।
ଇଟା ହଉଛି କଲିଯୁଗ। ମୁଇଁ ଆସିଲା ବେଲେ ତମକୁ ବୁଝାଲି କି ଯେ କଲିଯୁଗରେ କାଣା କାଣା ଘଟବା ବୋଲି।
ହଁ
କଲିଯୁଗେ କେତେ କାଣା ହେବା ବାବୁ। ଯେ ବାବୁ, ଏନ୍ତା କରି ପତି, ସତୀ, ଭକ୍ତି, ଦୀକ୍ଷାତି ଏବଂ ଶଙ୍ଖାବତୀ, ଏନ୍ତା କରି ସିନ୍ଦୁରକେ ପାଞ୍ଚଟା ଜାଗାତି ଧାରଣ କରସି।
ମାଇ, ହଁ
ନେ ଗୋ ବାବୁ, ଯାର ମୁହେଁ ନେ ଟୋପେ ମାଛି, ସେ ଲୋକକେ କହୁଛନ୍ ବାଛି ବାଛି।
ଓଏ ଗୋ, ଓଏ ଏ ମାନେ କହିବା କେ?
ମୁଇଁ ମୋର ଭଞ୍ଜାରେ
ବାବୁ,
ହଁ,
ମୋର ଭଞ୍ଜା ଏ ବୋଲିକରି ମୁଇଁ କେତେ ସ୍ନେହତି କଥା ଗୋଟେ ପଚରେଇ ଦେଲି ଆଉ ଘରକେ ଯିବେ ବୋଲେ ନାଇଁ।
ଆଗୋ ମାଇ,
ଓ
ଆଗୋ ଆଶା କରି ଆସିଛେ ମୁହିଁ,
ବୋଇଲେ।
ଆଗୋ।